ବନ୍ଧୁଗଣ, ଆପଣମାନେ ତ ମା ଲକ୍ଷ୍ମୀଙ୍କ ବିଷୟରେ ଜାଣି ହିଁ ଥିବେ। ଆମ ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କୁ ଧନଦେବୀ ନାମରେ ଜଣାଯାଇଥାଏ। ମାନି ନିଆଯାଇଥାଏ କି ମାତା ଲକ୍ଷ୍ମୀ ହିଁ ଧନର ଦାତ୍ରୀ, ମାନେ ଧନ ଦେବା ବାଲା ଦେବୀ ଅଟନ୍ତି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆମେ ସମସ୍ତେ ପରିଚିତ ଅଛୁ କି ମା ଲକ୍ଷ୍ମୀଙ୍କ କୃପା ହେଲେ ତ ସେତେବେଳେ ଘରକୁ ଧନଧାନ୍ୟ, ସୁଖ ସମୃଦ୍ଧି ଆସେ, ସମାଜରେ ଉଚ୍ଚ ମାନ ସମ୍ମାନ ପ୍ରାପ୍ତି ହୁଏ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ବିଷୟରେ କିଛି ଏମିତି କଥା କହିବାକୁ ଯାଉଛୁ, ଯାହା ବହୁତ କମ୍ ଲୋକ ଜାଣିଥିବେ। ଶାସ୍ତ୍ରରେ ମା ଲକ୍ଷ୍ମୀ କିଛି ଏମିତି କଥା ବିଷୟରେ କହିଛନ୍ତି, ଯାହାର କାରଣରୁ ଘରେ ସୁଖ ସମୃଦ୍ଧି ଓ ଶାନ୍ତି ଲାଗି ରହିଥାଏ। ଏହା ସହ ଶାସ୍ତ୍ରରେ ମା ଲକ୍ଷ୍ମୀ କିଛି ଏମିତି ଭୁଲ କଥା ବିଷୟରେ ମଧ୍ୟ କହିଛନ୍ତି, ଯାହାର କାରଣରୁ ମଣିଷ ଜୀବନ ସାରା ଦୁଃଖ, ଦରିଦ୍ର ଓ ଗରିବତାକୁ ସହିକି ରହିଥାଏ। ମା ଲକ୍ଷ୍ମୀ କହିଛନ୍ତି କି ଯେଉଁ ଘରେ ସକାଳ ସନ୍ଧ୍ୟାରେ ଗାଈର ଶୁଦ୍ଧ ଦେଶୀ ଘିଅ ଦୀପରେ ଜଳାଯାଇଥାଏ, ତ ଏମିତି ଘରେ ସବୁ ଦେବତା ଓ ଦେବୀମାନଙ୍କର ବାସ ହୋଇଥାଏ, ସମସ୍ତଙ୍କ କୃପା ମଧ୍ୟ ମିଳିଥାଏ ଏବଂ ସେହି ଘରର ମଣିଷ ହିଁ କେବେ ବି ଦୁଃଖ, ଦରିଦ୍ର ଓ ଗରିବକୁ ସାମ୍ନା କରିନଥାଏ। ଏମିତି କୁହାଯାଇଥାଏ କି ଯେବେ ଘରେ ଅତିଥି ବା କୁଣିଆମାନେ ଆସନ୍ତି, ତ ପ୍ରଥମେ ତାଙ୍କୁ ପାଣି ପିଇବାକୁ ଦେବା ଉଚିତ ଏବଂ ଏହା କରିବା ଦ୍ୱାରା ସବୁ ଅଶୁଭ ପ୍ରଭାବ ମଧ୍ୟ ଶେଷ ହୋଇଯାଇଥାଏ। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କର କୃପା କିଏ ବା ପାଇବାକୁ ନ ଚାହେଁ? ଯଦି ଆପଣ ମା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଘରେ ମହୁର ରଖିବା ସ୍ଥାନ ସବୁବେଳେ ସଫାସୁତୁରା ରଖିବା ଦରକାର। ଆମର ଜୀବନରେ ମହୁକୁ ସବୁଠାରୁ ପବିତ୍ର ବୋଲି ମାନି ନିଆଯାଇଥାଏ, କାହିଁକି ନା ଏହାଦ୍ୱାରା ଘରୁ ନକାରାତ୍ମକ ଉର୍ଜା ଶେଷ ହୋଇ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏମିତି ମାନି ନିଆଯାଇଥାଏ କି ଘରେ ମହୁ ରଖିବା ଦ୍ୱାରା ଘରେ ସବୁବେଳେ ପବିତ୍ରତାର ପରିବେଶ ରହିଥାଏ ଏବଂ ଦେବୀ ସରସ୍ୱତୀଙ୍କ ବୀଣାକୁ ମଧ୍ୟ ଘରେ ରଖିବା ଦ୍ୱାରା ସବୁ ଅଧାରେ ରହିଥିବା କାମ ବା ଅଟକି ରହିଥିବା କାମ ସବୁ ବହୁତ ଜଲ୍ଦି ପୂରା ହୋଇଯାଇଥାଏ। ବନ୍ଧୁଗଣ, ଏବେ ଜାଣିବା ଆପଣଙ୍କୁ କେଉଁ ସବୁ ଜିନିଷ ରଖିବା ଦ୍ୱାରା ବା ବ୍ୟବହାର କରିବା ଦ୍ୱାରା ଏହା ଗରିବର କାରଣ ହୋଇଥାଏ, ଯାହାର କାରଣରୁ ଆପଣଙ୍କ ଘରେ କେବେ ବି ପଇସା ଅଧିକା ଦିନ ରୁହେ ନାହିଁ। ବନ୍ଧୁଗଣ, ଯେବେ ସମୁଦ୍ର ମନ୍ଥନ ହୋଇଥିଲା, ତ ଚତୁର୍ଥ ରତ୍ନ ମଧ୍ୟରୁ ମାତା ଲକ୍ଷ୍ମୀ ବି ପ୍ରକଟ ହେଲେ, ଯେଉଁ ପ୍ରକଟ ହେବା କାରଣରୁ ମା ଲକ୍ଷ୍ମୀଙ୍କ ସ୍ୱଭାବକୁ ଚଞ୍ଚଳ ବୋଲି ମାନି ନିଆଯାଇଥାଏ। ବନ୍ଧୁଗଣ, ଏମିତି ମାନି ନିଆଯାଇଥାଏ କି ମାତା ଲକ୍ଷ୍ମୀ କେବେ ବି ଗୋଟିଏ ସ୍ଥାନରେ ଅଧିକା ଦିନ ରହିନଥାନ୍ତି। ଏଥିଲାଗି ତାଙ୍କର ସବୁବେଳେ ପ୍ରସନ୍ନ ରହିବା ନିହାତି ଦରକାର। ବନ୍ଧୁଗଣ, ଏମିତି ମାନି ନିଆଯାଇଥାଏ କି ଯେଉଁ ଘରେ ବା ଯେଉଁ ସ୍ଥାନରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ, ସେଠାରେ ଦରିଦ୍ରତା ରହିଥାଏ, ଯାହା ଆଜିକାଲି ସମୟରେ ମଣିଷ ପାଇଁ ସବୁଠାରୁ କଷ୍ଟର କାରଣ ହୋଇଥାଏ। କିନ୍ତୁ କିଛି ଭୁଲ ଅଭ୍ୟାସ ହେବା କାରଣରୁ ମା ଲକ୍ଷ୍ମୀ ଆମ ଉପରେ ରାଗି ଯାଇଥାନ୍ତି। ଏଥିଲାଗି ଏହି ଖରାପ ଅଭ୍ୟାସ ଆମକୁ ଛାଡ଼ିଦେବା ଦରକାର। ତାହାହେଲେ ଆସନ୍ତୁ ଜାଣିବା ସେହି ସବୁ ଅଭ୍ୟାସ ଗୁଡ଼ିକ ବିଷୟରେ, ଯାହାର କାରଣରୁ ଜଣା ଅଜଣାରେ ଆପଣଙ୍କୁ ଗରିବ ଓ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁଗଣ, ମାତା ଲକ୍ଷ୍ମୀ କୁହନ୍ତି କି ମା ଲକ୍ଷ୍ମୀ ଓ ଦିବ୍ୟ ଶକ୍ତି ସବୁ ସେହି ଘରେ ବାସ କରିଥାନ୍ତି, ଯେଉଁଠି ସୁଗନ୍ଧିତ ବାତାବରଣ ହୋଇଥାଏ, ମାନେ କି ଯେଉଁ ଘରେ ସଫାସୁତୁରା ରହିଥାଏ। ବନ୍ଧୁଗଣ, ଆମ ଶାସ୍ତ୍ରରେ କୁହାଯାଇଛି କି ଯେଉଁ ଘରେ ସବୁବେଳେ ଦୁର୍ଗନ୍ଧ ରହିଥାଏ, ସେହି ଘରେ ନା ତ ମାତା ଲକ୍ଷ୍ମୀ ରହିଥାନ୍ତି ଓ ନା ହିଁ ଭଗବାନଙ୍କର ବାସ ହୋଇଥାଏ।
ଏମିତି ଘରେ ଧନ କେବେ ବି ଆସେ ନାହିଁ। ସେହି ଘରେ କାମ କରୁଥିବା ଲୋକ ମଧ୍ୟ କାମରେ ସବୁବେଳେ ପଛୁଆ ରହିଥାଏ। ଆୟୁର୍ବେଦ ଅନୁସାରେ ଏମିତି ଘର ସବୁବେଳେ ରୋଗରେ ବୁଡ଼ି ରହିଥାଏ, ମାନେ ସେହି ଘରର ଲୋକେ ସବୁବେଳେ କୌଣସି ନା କୌଣସି ରୋଗରେ ପୀଡ଼ିତ ହୋଇ ଦୁର୍ବଳ ବା ଅସୁସ୍ଥ ଅନୁଭବ କରିଥାନ୍ତି। ବନ୍ଧୁଗଣ, ପୂଜା କରିବା ସମୟରେ ଏହି ଭୁଲ କେବେ ବି କରିବା ଉଚିତ ହୋଇନଥାଏ। ଲୋକେ ଏମିତି କରିଥାନ୍ତି କି ପୂଜା କରିବା ସମୟରେ ସେମାନେ ଏହି ଭୁଲ ସବୁ ଗୁଡ଼ିକୁ କରିଦେଇଥାନ୍ତି। ବନ୍ଧୁଗଣ, ପୂଜା କରିବା ସମୟରେ ଏହି ସବୁ କଥାକୁ ଧ୍ୟାନରେ ରଖିବେ କି ପୂଜା କଲାବେଳେ ମନ୍ଦିର ବା ଠାକୁର ଘର ସଫାସୁତୁରା ରଖିବା ନିହାତି ଦରକାର। ପୂଜା କରିବା ସମୟରେ କେବେ ବି ହାଇ ମାରିବା ବା ଅଳସ ଭାଙ୍ଗିବା ଉଚିତ କଥା ହୋଇନଥାଏ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ରାଗି ତ ଯାଇଥାନ୍ତି ଏବଂ ଏହା ସହ ସବୁ ଦେବତା ଦେବୀମାନେ ମଧ୍ୟ ଅପ୍ରସନ୍ନ ହୋଇଥାନ୍ତି। ଘରକୁ ଫେରିବା ସମୟରେ ଲୋକେ ଏହିସବୁ କଥାକୁ ଧ୍ୟାନ ରଖିନଥାନ୍ତି। ଲୋକେ ଘରକୁ ଆସି ଗୋଡ଼ ହାତ ମୁହଁ ନ ଧୋଇ ଖଟରେ ଶୋଇଯାଇଥାନ୍ତି। ସେମାନଙ୍କର ଏମିତି କରିବା ଦ୍ୱାରା ତାଙ୍କର ଉପରେ ଅନେକ ଦୋଷର ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ଏହିସବୁ କଥା କରିବା ଗରିବର କାରଣ ହୋଇଥାଏ ଏବଂ କେତେ ପ୍ରକାରର ଭାଇରାଲ ଭାଇରସ ବି ଘରେ ପ୍ରବେଶ କରିଯାଇଥାଏ ଓ ଏହା ବି ଅନେକ ବଡ଼ ବଡ଼ ରୋଗର କାରଣ ବନିଥାଏ। ବନ୍ଧୁଗଣ, ଆପଣ ଯେବେ ଘରକୁ ଆସିବେ, ଘରେ ଜୋତା ଚପଲ ଠିକ୍ସେ ରଖିବେ, ଏଣେ ତେଣେ ପକେଇକି ରଖିବେ ନାହିଁ। ଜୋତା ଚପଲକୁ ସବୁବେଳେ ନିଶ୍ଚିନ୍ତ ଜାଗାରେ ହିଁ ରଖିବେ। ହୋଇପାରିବ ଯଦି ଘରର ବାହାରେ କି ଘରର ସାଇଡ଼ରେ ନିଜର ଜୋତା ଚପଲ କାଢ଼ିବେ ଏବଂ ଜୋତା ଚପଲକୁ କେବେ ବି ଭୁଲରେ ବି ଓଲଟା ରଖିବେ ନାହିଁ, କାହିଁକି ନା ଏହା ଘରର ଦରିଦ୍ରତା ଓ ଗରିବତା ପରିସ୍ଥିତିକୁ ଡାକିଥାଏ ଏବଂ ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ମଧ୍ୟ ପ୍ରବେଶ କରିଥାଏ, ଯେଉଁଥିପାଇଁ ଧନଦେବୀ ମା ଲକ୍ଷ୍ମୀ ସେହି ଘରେ କେବେ ବି ବାସ କରନ୍ତି ନାହିଁ। ବନ୍ଧୁଗଣ, ସବୁବେଳେ ନିଜର ରୋଷେଇ ଘର ସଫାସୁତୁରା ରଖିବେ। ରୋଷେଇ ଘର ସଫାସୁତୁରା ହେଲେ ଧନର ଦେବୀ ମାତା ଲକ୍ଷ୍ମୀ ଓ ମା ଅନ୍ନପୂର୍ଣ୍ଣା ସବୁବେଳେ ପ୍ରସନ୍ନ ରହିଥାନ୍ତି। ଏହାଦ୍ୱାରା ଘରେ ସବୁବେଳେ ଧନରତ୍ନର ଭରିପୁର ରହିଥାଏ। ବନ୍ଧୁଗଣ, ନିଜର ରୋଷେଇ ଘରେ ପ୍ରତ୍ୟେକ ସପ୍ତାହକୁ ଥରେ କିଛି ମିଠା ଦ୍ରବ୍ୟ ରୋଷେଇ କରି ମାତା ଲକ୍ଷ୍ମୀ କିମ୍ବା ମା ଅନ୍ନପୂର୍ଣ୍ଣା ଓ ସମସ୍ତ ଭଗବାନଙ୍କୁ ଭୋଗ ନିଶ୍ଚିନ୍ତ ଚଢ଼ାଇବେ। ବନ୍ଧୁଗଣ, ରୋଷେଇ ଘରର ସଫା ନିଶ୍ଚୟ କରିବେ। ଯଦି ଆପଣ କୌଣସି ବା କାରଣରୁ ଘରର ସଫା କରିପାରୁନଥିବେ, କିନ୍ତୁ ରୋଷେଇ ଘରକୁ କେବେ ବି ଛାଡ଼ିବେ ନାହିଁ। ରୋଷେଇ ଘରକୁ ସବୁବେଳେ ସପ୍ତାହକୁ ଥରେ ଭଲସେ ସଫା କରୁଥିବେ। ରୋଷେଇ ଘର ବି ମନ୍ଦିର ହୋଇଥାଏ। ଘରର ଦ୍ୱିତୀୟ ପବିତ୍ର ସ୍ଥାନ ବା ମନ୍ଦିର ରୋଷେଇ ଘର ହିଁ ଅଟେ। ଆପଣ ଯେତେ ରୋଷେଇ ଘରକୁ ସଫା କରୁଥିବେ, ସେତେ ହିଁ ଆପଣଙ୍କ ଘରେ ଧନ ଦୌଲତର ବୃଦ୍ଧି ହେବ ଏବଂ ମା ଅନ୍ନପୂର୍ଣ୍ଣାଙ୍କର କୃପା ମଧ୍ୟ ମିଳିଥାଏ। ବନ୍ଧୁଗଣ, ଆପଣଙ୍କୁ ସକାଳୁ ଜଲ୍ଦି ଉଠିବା ଦରକାର। ସକାଳୁ ଜଲ୍ଦି ଉଠିବା ହିଁ ଧନୀ ହେବାର ସବୁଠାରୁ ବଡ଼ କାରଣ ହୋଇଥାଏ। ଧନର ଦେବୀ ମାତା ଲକ୍ଷ୍ମୀ କୁହନ୍ତି କି ଯେଉଁ ବ୍ୟକ୍ତି ସକାଳୁ ଜଲ୍ଦି ଉଠିଥାଏ, ତାଙ୍କ ଘରେ ମୁଁ ସବୁବେଳେ ବାସ କରେ। ମାତା ଲକ୍ଷ୍ମୀ ଏମିତି ଲୋକଙ୍କର ସାଥ କେବେ ବି ଛାଡ଼ିନଥାନ୍ତି। ଏମିତି ଲୋକ ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାନ୍ତି। ବନ୍ଧୁଗଣ, ମାତା ଲକ୍ଷ୍ମୀ କହିଥାନ୍ତି କି ଯେଉଁ ଘରେ ସ୍ତ୍ରୀ ଲୋକମାନଙ୍କର ବା ନାରୀ ଜାତିର ସମ୍ମାନ ହେଉନଥାଏ, ବୁଢ଼ାବୁଢ଼ୀ ଲୋକମାନଙ୍କର ସମ୍ମାନ କରାଯାଉନଥାଏ ବା ପିଲାମାନଙ୍କୁ ଭଲ ପାଇବା ଦିଆଯାଉନଥିବ, ଏମିତି ଘରେ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ କେବେ ବି ବାସ କରନ୍ତି ନାହିଁ। ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କର ଭକ୍ତ ହୋଇଥିବେ, ତେବେ ତଳେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ ଏବଂ ଆମର ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।